ଦାମୀ ଗାଡ଼ି ରେଞ୍ଜରୋଭର ହିଟ୍ ଆଣ୍ଡ ରନ୍ ମାମଲାରେ ଛନ୍ଦି ହେଲା ଏହି ଗାଡ଼ି ଓ ଏହାର ମାଲିକ। ନମ୍ବର OD 33 AF 6726 ବୋଲି କହିଲା ପୋଲିସ। କିନ୍ତୁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ରେଞ୍ଜରୋଭର ଗାଡ଼ିର ଇଏ ସେହି ପ୍ରକୃତ ନମ୍ବର ନୁହେଁ। ଗାଡ଼ିର ପ୍ରକୃତ ନମ୍ବର ହେଉଛି OD 23 K 0006। ଏ ଗାଡ଼ିଟି ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ନିର୍ଦ୍ଦେଶକ ଥିବା ଏକ ସଂସ୍ଥା ନାଁରେ ଅଛି, ଯାହାକୁ ପୂର୍ବରୁ ବିଶାଲ ବ୍ୟବହାର କରୁଥିଲେ। ଆଉ ଏ ଗାଡ଼ି ଧକ୍କାରେ ଯେଉଁ ଯୁବତୀ ଜଣଙ୍କ ଆହତ ହୋଇଥିଲେ, ତାଙ୍କର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଗାଡ଼ି ମାଲିକ ଦିବଙ୍ଗତ ମନ୍ତ୍ରୀଙ୍କ ପୁଅ, ତେଣୁ ଏହି ଘଟଣାରେ ଉଚିତ କାର୍ଯ୍ୟାନୁଷ୍ଠାନ ହେବ ତ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗତ 31 ତାରିଖରେ ପାୱାର ହାଉସ୍ ଛକରେ ଘଟିଥିଲା ଦୁର୍ଘଟଣା। କଳିଙ୍ଗ ବିହାର ଅଞ୍ଚଳର କାହ୍ନୁ ସାହୁ ଓ ଲୋପାମୁଦ୍ରା ସାହୁ ବାଇକ୍ରେ ପାୱାର ହାଉସ୍ ଛକ ଅତିକ୍ରମ କରୁଥିବା ବେଳେ ସାମ୍ନାପଟୁ ଧକ୍କା ଦେଇଥିଲା ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ଏହି ରେଞ୍ଜରୋଭର କାର୍, ଯାହାଫଳରେ କାହ୍ନୁ ଓ ଲୋପାମୁଦ୍ରା ଗୁରୁତର ଆହତ ହୋଇଥିଲେ। ପ୍ରଥମେ ଗାଡ଼ିଟି କାହାର ଏବଂ କିଏ ଚଳାଉଥିଲା ବୋଲି ଜଣାପଡ଼ିନଥିଲା ବେଳେ ପରେ ଡ୍ରାଇଭରକୁ ଗିରଫ କରିଥିଲା ପୋଲିସ ଏବଂ ଗାଡ଼ି ନମ୍ବର OD 33 AF 6726 ବୋଲି କହିଲା ପୋଲିସ। କିନ୍ତୁ ଗାଡ଼ି କାହାର ସ୍ପଷ୍ଟ କଲା ନାହିଁ। ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବା ପରେ ପ୍ରକୃତ ନମ୍ବର OD 23 K 0006 ସାମ୍ନାକୁ ଆସିଲା, ଯେଉଁଥିରୁ ଏହି ଦାମୀ ରେଞ୍ଜରୋଭର ଗାଡ଼ିଟି ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କର ବୋଲି ଜଣାପଡ଼ିଛି, ଯାହାକୁ ନେଇ ଏବେ ସନ୍ଦେହ ଘେରରେ ପୋଲିସ। କାହିଁକି ନମ୍ବର ଲୁଚାଇଥିଲା ପୋଲିସ? ଗାଡ଼ି ମାଲିକ ଦିବଙ୍ଗତ ମନ୍ତ୍ରୀଙ୍କ ପୁଅ ଏବଂ ବର୍ତ୍ତମାନର ବିଧାୟକଙ୍କ ଭାଇ। ଏବେ ଉଚିତ କାର୍ଯ୍ୟାନୁଷ୍ଠାନ ହେବ ତ? ଦୁର୍ଘଟଣା ଦିନ ଗାଡ଼ିରେ ବିଶାଲ ଦାସ ଥିଲେ କି? ପୋଲିସ ଏନେଇ କିଛି ସ୍ପଷ୍ଟ କରୁନଥିବା ବେଳେ ଆମେ ବିଶାଲଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ମୃତ ଯୁବତୀଙ୍କ ଭାଇ ପୋଲିସ ଉପରୁ ସମ୍ପୂର୍ଣ୍ଣ ଆସ୍ଥା ହରାଇଛନ୍ତି।
ସାର୍ କହିଥିଲେ ଆଉ 24 ଘଣ୍ଟା ଅପେକ୍ଷା କର, ଏବେ ସାର୍ କହୁଛନ୍ତି ଡେଥ୍ ହେଇଗଲେ।
ମାତ୍ର ପୋଲିସ ଦାୟୀ ନୁହେଁ, କିଏ ଦାୟୀ ନୁହେଁ। ଯଦି ଜଣଙ୍କ ଜିନିଷଟା ଯେଉଁଟା ହେଇଥିଲା, ଫେର ସେ ତାକୁ ଚେଞ୍ଜ କଲେ, କିଏ ପୋଲିସ ସାମ୍ନାରେ କିଏ କଲେ? ଯଦି ସିଏ ଆଇନ ରକ୍ଷକ, ସିଏ ହେଲେ ଭକ୍ଷକ। ସେମାନେ କରୁଛନ୍ତି ନା ଆଉ କ'ଣ ତାକୁ ପବ୍ଲିକ କିଏ କରୁଛନ୍ତି? ବଡ଼ ବଡ଼ୁଆ ରାଜନେତାମାନଙ୍କର ତ ଶାସନ, ସେମାନେ ତ ତାଙ୍କର ଇଏରେ ଚାଲୁଛନ୍ତି, ସେମାନେ ପୋଲିସ ତାଙ୍କ କଥା ଚାଲୁଛି। ଏଇ ପରିବାର ପୋଷଣ କଥା, ପୁଅ ସାନ।
ସେ ଆପଣ ତା ଉପରେ ପୁରା ଡିପେଣ୍ଡ
ଡିପେଣ୍ଡ ଥିଲା ଆମ ପରିବାର।
ଦିବଙ୍ଗତ ମନ୍ତ୍ରୀଙ୍କ ପୁଅଙ୍କ ଗାଡ଼ି ହୋଇଥିବାରୁ ପୋଲିସ ଚୁପ୍ ବସିଛି। ପୋଲିସ ପ୍ରକୃତ ତଥ୍ୟ ଲୁଚାଇଛି ବୋଲି କହିବା ସହ ସେ ନ୍ୟାୟ ଦାବି କରିଛନ୍ତି। ଘଟଣା ଏବେ ଚର୍ଚ୍ଚାର ପରିସରକୁ ଆସିବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କ ନଜର। କଟକରୁ ଦେବାଶିଷଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।